मंजिल तो पानी ही है, मंजिल तो पानी ही है, चाहे कितनों बार गिरना पड़े। मंजिल तो पानी ही है, चाहे कितने बार गिरना पड़े। सफलता भी एक दिन जरूर पाएंगे, चाहे हर हाल में कदम से लगना पड़े। So hello friends, welcome to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ସେଲ୍ ଚାପ୍ଟର ଲେକ୍ଚର ନମ୍ବର 5, ଯେଉଁଟାକି ଆମର ପ୍ରୋକ୍ୟାରିଓଟିକ୍ର ଲାଷ୍ଟ କ୍ଲାସ୍ ରହିବ, ଦେଖିବା। ବହୁତ ପିଲା କମେଣ୍ଟ କରିଥିଲେ, ସାର୍ ଫିଜିକ୍ସର କ୍ଲାସ୍ କରନ୍ତୁ, ତାଙ୍କର ଫିଜିକ୍ସର କୋର୍ସ ସିଓର କମ୍ପ୍ଲିଟ୍ ହେବ। ମୁଁ ତୁମକୁ କହିଦେଇଛି, ଡିସେମ୍ବର ହେଲା ତମର ଠିକ୍ 10-12 ବସିକି ତମର କୋର୍ସ ଆଉ ନଥିବ। ଭାବ, ଏତେ ବି ଦେଖାହେଲାନି, ଓକେ, ଚଳିବ। ଆଜି ତାହେଲେ ଆମେ କ'ଣ କରିବା? ଲେକ୍ଚର ନମ୍ବର ଆମର କେତେଟା ଅଛି? Lecture number 5। Sir, ଆଜି ଲେକ୍ଚର ନମ୍ବର 5ରେ କ'ଣ ଅଛି? ଆମେ ପ୍ରୋକ୍ୟାରିଓଟିକ୍କୁ ସାରିବା। ଏଇଟା ମୁଁ ଦେଇଦେଇଛି, ତମେ ଜାଣିବା ଦରକାର। ସୋ ହେଡ଼ଲାଇନ୍ ଦେଇତେ ଲେକ୍ଚର ନମ୍ବର 5, କାରଣ ଲେକ୍ଚର ବି ତମର ଯଦି କାଟିପାରିବ, ତାହେଲେ ତମେ କେଉଁ କନସେପ୍ଟରେ କେଉଁଟା ପଢ଼ା ହେଇଛି ବୁଝିପାରିବ। ତମର ପିଲାଙ୍କର ଜଣଙ୍କର ଡାଉଟ୍ ଥିଲା କ'ଣ, ଡିଏନ୍ଏର କାମ କ'ଣ? ଡିଏନ୍ଏର କାମ କ'ଣ? ଯଦି କହିବ କି ବ୍ରେନ୍ ଅଫ୍ the cell କାହାକୁ କୁହାଯାଏ? ନ୍ୟୁକ୍ଲିୟସକୁ କୁହାଯାଏ। କେହି ଜଣେ ଏଇଟା ଗୋଟେ ଡାଉଟ୍ ପଚାରିଥିଲେ, ମୁଁ କହିଲି ଏଇ କହି ବୁଝିନେ ବାଲି ସୱାଲ होता है क्या? ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ କି ଡିଏନ୍ଏର ବେସିକାଲି କ'ଣ କାମ ହେଲା। ଯଦି ଲେଖିପାରିବ, ଡିଏନ୍ଏ is କ'ଣ କହିବ କି ଫର୍ମେସନ୍ ଅଫ୍, ମାନେ main DNA is formation of bacteria। ମତଲବ କି ଯାହା ବି ଫର୍ମେସନ୍ ହୁଏ, ମେନ୍ ଡିଏନ୍ଏକୁ ବେସ୍ କରିକି ହୁଏ, କାରଣ ନ୍ୟୁକ୍ଲିୟସ୍ ତାର ଦେଖାଯାଏନି ବ୍ୟାକ୍ଟେରିଆର। ଆଜି ଆମେ ପଢ଼ିବା ପ୍ଲାଜମିଡ୍। ପ୍ଲାଜମିଡ୍ ଗୋଟେ ବଢ଼ିଆ କନସେପ୍ଟ ଅଛି ଏଇଟା। ପ୍ଲାଜମିଡ୍ ତମେ ତ ଇଣ୍ଟ୍ରୋଡକ୍ସନରେ ବି ଆଉ କ'ଣ ତମ ନୋଟ୍ରେ ବି ଜାଣିଥିବ କି ପ୍ଲାଜମିଡ୍ ବିଷୟରେ, ଯେଉଁମାନେ ଷ୍ଟ୍ରକ୍ଚର କରିଥିବ। ଏମିତି ଗୋଟେ ତମେ କଲ, କ'ଣ କହିବ, ଆମର ସେଲ୍ କରିଦେବ। ଆଉଟସାଇଡ୍ କଭରିଂ କରୁନି, ଗୋଟାଏ କରିଦେଉଛି। ସୋ ତମେ ବି ଆଉଟସାଇଡ୍ କଭରିଂ କରିଦେବ। ଏଇ ଯୋଉଟା ମେନ୍ ଅଛି, ଏଇଟାକୁ ଆମେ କ'ଣ କହିବା? ନ୍ୟୁକ୍ଲିୟସ୍। ଏଇଟାକୁ କ'ଣ କହିବା? ଡିଏନ୍ଏ। ଡିଏନ୍ଏ ବୋଲି ଏଇ ଡିଏନ୍ଏଟା କେମିତି ଦେଖାଯାଏ? Double stranded circular DNA। ଏ ନ୍ୟୁକ୍ଲିୟସ୍ ପାଖରେ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖାଯାଏ, ଯାହାକୁ କୁହନ୍ତି ପ୍ଲାଜମିଡ୍। ଯାହାକୁ କୁହନ୍ତି କ'ଣ? ପ୍ଲାଜମିଡ୍। ଏକ୍ସଟ୍ରା ତାକୁ କ'ଣ କୁହେ? ପ୍ଲାଜମିଡ୍ ବୋଲି କୁହନ୍ତି। ତାକୁ ମନେ ରଖିଥା, ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନ୍ଏ ବୋଲି କୁହନ୍ତି। ପ୍ଲାଜମିଡ୍କୁ କୁହନ୍ତି ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନ୍ଏ। ସୋ ଲେଖିଦେବ ପ୍ଲାଜମିଡ୍। ପ୍ଲାଜମିଡ୍ କୋଉଠି ଦେଖାଯାଏ ଜାଣିପାରିଲ? ଆଉ ପ୍ଲାଜମିଡ୍ ବି କ'ଣ କୁହେ? ରେପ୍ଲିକେସନ୍ ହୁଏ। ତମେ ଭାବୁଥିବ ଆଜି କ'ଣ ରିଫ୍ଲେକ୍ସନ୍ ଭଳିଆ ହେଉଛି। ଆଜି ରିଫ୍ଲେକ୍ସନ୍ ଭଲ ଅଛି ଲାଇଟ୍ଟା, because କି ମୁଁ କ'ଣ କହିବ କି ଆମର ଯେଉଁ ଲାଇଟ୍ଟା ରିଫ୍ଲେକ୍ସନ୍ କରେ, ତା ପାଇଁ ଗୋଟେ କଭର ଦେବା ଦରକାର। କଭର ମୁଁ ବ୍ଲାକ୍ କଲର୍ ଲଗେଇ ଦେଇଛି। ସୋ ଏମିତି ଅଛି, ଏମିତି ହେଲେ ଠିକ୍ ହେବ। କିନ୍ତୁ ତମକୁ ଯଦି ଟୋଟାଲ୍ ରିଫ୍ଲେକ୍ସନ୍ ହେବ, ତାହେଲେ ତମକୁ କିଛି ଦେଖାଯାଉନି। ସେଇଟା ଅସୁବିଧା ହେଉଛି, ବହୁତ ପିଲା ମେସେଜ କରୁଛନ୍ତି। ତାହେଲେ ବୁଝିପାରିଲ ପ୍ଲାଜମିଡ୍ ମାନେ କ'ଣ, କୋଉଠି ଦେଖାଗଲା, ଆମେ ଫାର୍ଷ୍ଟ ଜାଣିପାରିଲେ। ସେକେଣ୍ଡ କଥା ତମର କହିବ ଏଇଟା କେମିତି ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ। ଆର ଯୋଉ ବେସିକାଲି ଡିଏନ୍ଏ ଦେଖାଯାଏ, ଡିଏନ୍ଏଟା କ'ଣ? ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ, ଯୋଉଟାକି ଆମେ ଆର୍ଲି ବି ଦେଖିଛେ। ତମେ ଯଦି ଲେଖିପାରିବ ବି ଲେଖିପାରିବ। ପ୍ଲାଜମିଡଟା ବେସିକାଲି କ'ଣ ଦେଖାଯାଏ କି ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନ୍ଏ। ପ୍ଲାଜମିଡଟା ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନ୍ଏ। ତମକୁ କହିଲା ପରେ ତମେ ଦି ଚାରି ଜଣ ମୋତେ ନୋଟ୍ ସେଣ୍ଡ କରିଥିଲ, ଭଲ ଲାଗିଲା। ଜଣେ ବି ବଢ଼ିଆ ଭାବରେ ନୋଟ୍ କରିଥିଲେ, ତାଙ୍କ ନେମ୍ଟା ମୁଁ ଭୁଲିଗଲି, ସରି। ଓକେ, ସୋ କ୍ଲାସ୍ ତମେ ଦି ଜଣ ଦେଖ, କିନ୍ତୁ ଯେତିକି ଦେଖୁଛ, ମୁଁ ଭାବୁଛି, ମୁଁ ୱେଟ୍ କରୁଛି କି ସମସ୍ତେ କ'ଣ କରିବ, କମ୍ପ୍ଲିଟ୍ କରିକି ଦେଖ, ନହେଲେ ସେ ଜଣେ ବି କ'ଣ କରିବ ଭଲ। ସୋ ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନ୍ଏ ଆମେ କାହାକୁ କହୁ? ପ୍ଲାଜମିଡ୍କୁ। ଡାଇରେକ୍ଟ କ୍ୱେଶ୍ଚିନ୍ ଆମର ନେଟ୍ରେ ପକେଇଦେବ କି ତମର ଇଏରେ ପକେଇଦେବ। ବେସିକାଲି ଏଇଟା କ'ଣ? ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ। ଯେଉଁ ଡିଏନ୍ଏଟା କହୁଛି ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ, ଏଇଟା ପୂର୍ବରୁ ତମର କହିଛି। ଆଉ ଗୋଟେ କାଟ ସେଲ୍ଫ ରେପ୍ଲିକେଟ୍, ମାନେ ଇଏ ଗୋଟେ ସେଲ୍ଫ ରେପ୍ଲିକେଟିଭ୍ ହେଇଥିବ। ମତଲବ କ'ଣ କରେ କି ଆମର ଇଏ କ'ଣ କରେ, ପ୍ଲାଜମିଡ୍ ଦୁଇଟା ବି ହେଇପାରିବ। କେତେବେଳେ ଆମର କ'ଣ ସେଲ୍ଟା ଗୋଟେ ସେଲ୍ରୁ ଦୁଇଟା ସେଲ୍ ହୁଏ, ତମେ ଜାଣିଥିବ ଏକ କୋଷ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆଟା ଗୋଟେ କ'ଣ ୟୁନିସେଲୁଲାର ବ୍ୟାକ୍ଟେରିଆ। ଗୋଟେ ୟୁନିସେଲୁଲାରକୁ ଯେତେବେଳେ କ'ଣ କରେ ଆମର କ'ଣ ଇଏ ଦେଖାଯିବ କି ଡବଲ ଦେଖାଯିବ ବା ଦୁଇଟା ଯେତେବେଳେ ହବ ସେଲ୍, ଦୁଇଟା ବ୍ୟାକ୍ଟେରିଆ ହେଇଯିବ, ସେ ତା ପାଖକୁ ଦୁଇଟା ପ୍ଲାଜମିଡ୍ ପଳେଇବ। ହେଲେ କହିବ ସାର୍, ସବୁ ବ୍ୟାକ୍ଟେରିଆ ପାଖରେ ପ୍ଲାଜମିଡ୍ ପ୍ରେଜେଣ୍ଟ ଥାଏ କି? No, may be present or not. ଲେଖିଦେବ ଫାର୍ଷ୍ଟ କଥା ହେଲା, ଏଇଟା ଗୋଟେ ସେଲ୍ଫ ରେପ୍ଲିକେଟିଭ୍, ଏଇଟା ଗୋଟେ ସେଲ୍ଫ ରେପ୍ଲିକେଟିଭ୍। ତାପରେ ମନେ ପଡ଼ିଲା କି ମୋର do not disturb on କରିନି। ଓକେ, ହେଇଗଲା। ଏନସିଇଆରଟିରେ ତମର ଗୋଟେ ବଢ଼ିଆ ଲାଇନ୍ ଦେଖାଇଛି, ତମ ବ୍ୟୁରୋ ବୁକ୍ ହେଇକା ବି ସବୁଠି ଲେଖା ହେଇଛି, ଏନସିଇଆରଟି ସବୁ ଇଏ କରୁଛନ୍ତି। ସୋ ଏନସିଇଆରଟିରେ ଗୋଟେ ଭଲ ପଏଣ୍ଟ ଲେଖା ହେଇଛି, ତମେ ଯୋଉଟାକି ଲାଇନ୍ ଦେଇ ନେଇପାରିବ। ଡ୍ୟୁ ଟୁ ପ୍ଲାଜମିଡ୍, ଯଦି ଯେତେବେଳେ ପ୍ଲାଜମିଡ୍ ହେଉଛି, କ'ଣ ସୁବିଧା କରୁଛି କି ତମର bacteria can form antibiotic। Bacteria କ'ଣ କରେ? ଯେତେବେଳେ ପ୍ଲାଜମିଡ୍ ଥାଏ, ସେ କ'ଣ କରେ? Bacteria can form antibiotic। ତମେ କହିବ ଆଣ୍ଟିବାୟୋଟିକ୍ ମାନେ କ'ଣ? ଭାବ ଟିକେ, ତମେ କୋଉଠି ଏଇଟା ନେମ୍ଟା ଶୁଣିଛ? ଆଣ୍ଟିବାୟୋଟିକ୍ ମାନେ କ'ଣ କହିବ? କିଛି ଆମର ଭାଇରସ ହେଇକାକୁ ମାରିବାକୁ ଯେଉଁମାନେ ଆସନ୍ତି।
ଆଣ୍ଟିବାୟୋଟିକ୍ର ମିନିଂ ମୋତେ କମେଣ୍ଟରେ ଦେବ। ଆଣ୍ଟି କଲେ ଜାଣିଛ ମାରୁଛି, ସୋ କାହାକୁ ମାରୁଛି ଏଇଟା ତମେ କମେଣ୍ଟ ଦେବ। ତାହେଲେ ବ୍ୟାକ୍ଟେରିଆ ତ ବ୍ୟାକ୍ଟେରିଆକୁ ମାରିବ, ମାନେ ତମେ ଯାହା ଭାବିବ ମୋତେ ଏଇଟା କମେଣ୍ଟରେ କହିବ। ତମର ହୋମୱାର୍କ ଏଇଟା ରହିଲା, ଏଇଟା କ'ଣ ହୋମୱାର୍କ। ସୋ ଏଇଟା ହେଇଗଲା କ୍ଲାସ୍ରେ। ତମର ପ୍ଲାଜମିଡ଼ଟା ବହୁତ ଛୋଟ ଥିଲା, ସୋ ଏତିକୁ ସ୍କିପ୍ କରିଦିଅ। ଏନସିଆରଟି ଏଇଟା ମେନ୍ ପଏଣ୍ଟ କ'ଣ? ମେନ୍ ପଏଣ୍ଟ ଆସେ କି ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନଏ ବୋଲି ଆକୁ କୁହାଯାଏ। ଏଇଟା ତାଙ୍କର ମେନ୍ ପଏଣ୍ଟ ଅଛି। ସୋ ଉମିଦ କରୁଛି ସମସ୍ତେ ଲେଖିଦେଇଥିବ। ଏବେ ଆମେ ଆଗକୁ ଯିବା। ଏଟାକୁ ମୁଁ ଲିଭେଇ ଦେଉଛି, ଏଥିରେ କିଛି ଏବେ କାମ ନାହିଁ। ଏବେ ଆମେ ଦେଖିବା ଗ୍ରାମ ଷ୍ଟେନିଂ। ଗ୍ରାମ ଷ୍ଟେନିଂ, ସୋ ସାର୍ ଏଇଟା କ'ଣ ଆମେ ଟିକେ ଜାଣିବା। ଏଥର I think ଆଜି କ୍ଲିୟର ଦେଖାଯାଉଥିବ ମୁଁ ଭାବୁଛି। ଗ୍ରାମ ଷ୍ଟେନିଂ ଦେଖିବା ନା, ସୋ କୁହ ଗ୍ରାମ ଷ୍ଟେନିଂ ଲେଖିଦେବ ୱାଜ୍ the develop, ମାନେ Gram staining was the develop by the scientist। ତ ସାଇଣ୍ଟିଷ୍ଟ ଲେଖିବ, ଦଟା ଚଳିବ କି? ହଁ, ଲେଖିଦିଅ ଦ ଗ୍ରାମ ମାନେ ମତଲବ କ'ଣ ଡେଭଲପ ହେଇଛି କାହାର? ଗ୍ରାମ ସାଇଣ୍ଟିଷ୍ଟ ଦ୍ୱାରା ଏଇଟା କ'ଣ ହେଇଛି? ଡେଭଲପ ହେଇଛି। ସୋ ଏଇଟା ଗ୍ରାମ ଷ୍ଟେନିଂ ବୋଲି। ବେସିକାଲି ବ୍ୟାକ୍ଟେରିଆ ପାଖରେ ଦୁଇଟା ବ୍ୟାକ୍ଟେରିଆ ଦେଖାନ୍ତି। ତମେ ଯଦି କହିବ କି ଗ୍ରାମ ଅନୁସାରେ, ଗ୍ରାମ ଷ୍ଟେନିଂ ଅନୁସାରେ ବ୍ୟାକ୍ଟେରିଆ ଦୁଇ ପ୍ରକାର। ଏଇଟା ବି ତମକୁ ମୁଁ କହିଥିଲି, ଆଗକୁ କହିବି। ସୋ ଆସିଗଲା। ଫାଷ୍ଟ ହେଉଛି Gram positive bacteria। Gram positive bacteria, plus V ମତଲବ ପଜିଟିଭ ବ୍ୟାକ୍ଟେରିଆ। ତାପରେ Gram negative bacteria, Gram negative bacteria। ଆ ଭିତରେ ଆମେ ଡିଫରେନ୍ସ ବି ଦେଖିଦେବା, ମତେ ଲାଗୁଛି ଏଇଠି ଦେଖିଦେବା। Gram positive bacteria, Gram negative bacteria ଆମେ ଜାଣିବା କି କୋଉଟା ପଜିଟିଭ କୋଉଟା ନେଗେଟିଭ ପାଇଁ ତମର ଗୋଟେ ଭଲ ଏକ୍ସପେରିମେଣ୍ଟ ଦେଇଛି। ତମେ ଏଇଟା ମେ ବି ପ୍ରାକ୍ଟିକାଲରେ କରିବ। ପ୍ରାକ୍ଟିକାଲ ସେକ୍ସନ ତମର ଯେତେବେଳେ କଲେଜ ହେବ ସେତେବେଳେ ତମେ କରିବ। ମେ ବି କରିପାର, ନ କରିବି ପାର, ମୁଁ ଜାଣିନି, କିନ୍ତୁ ପ୍ରାକ୍ଟିକାଲରେ ବେସିକାଲି ଏଇଟା ହୁଏ କଲେଜରେ। ସୋ ଏଇଟାର ଏକ୍ସପେରିମେଣ୍ଟଟା କ'ଣ? ଫାଷ୍ଟ ତମେ ବ୍ୟାକ୍ଟେରିଆ ନେବ। ଫାଷ୍ଟ କ'ଣ କରିବ? କିଛି ଗୋଟେ ଜାଗା ନେଇଯିବ, ହେଲା। ଏ ଜାଗାରେ କ'ଣ ନେଇଯିବ? କିଛି ବ୍ୟାକ୍ଟେରିଆ ନେଇଯିବ। ହେଲେ ଏଇ ଯୋଉଟା ଦେଖୁଛ ଏଇଟା କ'ଣ? ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଏ ଆକୁ କ'ଣ କରିବ? ଏୟାର ଡ୍ରାଏ କରିବ। କ'ଣ କରିବ? ଏୟାର ଡ୍ରାଏ କରିବ। ଏୟାର ଡ୍ରାଏ କଲେ ଏଇ ବ୍ୟାକ୍ଟେରିଆଟାକର କଲର ଟିକେ ଚେଞ୍ଜ ହେଇଯିବ। ଏଇଟାର କ'ଣ ହେଇଯିବ? କ୍ରିଷ୍ଟାଲାଇଜ ହେଇଯିବ। ମତଲବ କି ଦେଖ କି ପ୍ରୋସେସ୍। ସୋ ଏଠି କିଛି କ୍ରିଷ୍ଟାଲ ଦେଖାଯିବ ଏୟାର ଡ୍ରାଏ କଲା ପରେ। ତମକୁ ଏଇ କଲର ନେବାର ମୋର ଥିଲା, ସୋ କାଟିଦେଲି। ଏଇ ଯୋଉଟା ଦେଖାହେଲାନି, ଲେଖିପାରିବ କି crystal violet, crystal violet, crystal violet। ତାପରେ ତମେ କହିବ ସାର୍ ଏଠି କ'ଣ କରିବୁ କି ଆମେ ଏତିକି ତ କରିଦେଲୁ। ଯଦି କହିବ ଏଇ କ'ଣ ଏଇ ଯୋଉ ବ୍ୟାକ୍ଟେରିଆ କ'ଣ କଲେ କି ଏଇଠି ମିଶିଗଲେ, ମତଲବ ଲେଖିପାରିବ କି bacteria will take the stain। ମତଲବ କି ବ୍ୟାକ୍ଟେରିଆ କୋଉଠି ରହିଗଲେ? ଏ ଷ୍ଟେନ୍ ରହିଗଲେ। ବ୍ୟାକ୍ଟେରିଆ ପୁରା ରଙ୍ଗୀନ, ବ୍ୟାକ୍ଟେରିଆ ଆର୍ ଟେକ୍। क्या हुआ रे? ଏ ପ୍ରୋବ୍ଲେମ କାହିଁକି ହଉଛି? ଷ୍ଟେନ୍। ଓକେ, ସୋ ବ୍ୟାକ୍ଟେରିଆ କୋଉଠି ରହିଗଲେ? ଷ୍ଟେନ୍ ରହିଗଲେ। ଆ ପରେ ଆକୁ କ'ଣ କରିବ କି ଜଷ୍ଟ କିଛି ନାହିଁ, ଆୟୋଡିନ୍ ମିଶେଇଦବ। ଏଥିରେ କ'ଣ ମିଶେଇଦବ? ଆୟୋଡିନ୍ ମିଶେଇଦବ। ଜାଣିପାରିଲ? ଷ୍ଟେନ୍ ସାଙ୍ଗେ ଷ୍ଟେନ୍ରୁ ଥାର୍ଡ ପ୍ରୋସେସ୍ ଆୟୋଡିନ୍ ଏଥିରେ ମିଶେଇଦବ। କେତେ? 0.5% ଆୟୋଡିନ୍ ମିଶିବ। ମତଲବ ଯେତିକି ତମେ ଇଏ ଦେଇଛ ନା, ସୋ ସେଥିରେ କ'ଣ 0.5% ଆୟୋଡିନ୍। ଆୟୋଡିନ୍ କେତେ ମିଶିବ? 0.5% ଆୟୋଡିନ୍ ମିଶେଇଦେଲ। ଆୟୋଡିନ୍ ମିଶେଇ ସାରିଲା ପରେ କ'ଣ କରିବ? ଏଇଟା ଟିକେ ମାନେ ଯାହା ବି ହେଇଗଲା, ଦେଖ ଏଠି ଆୟୋଡିନ୍ ମିଶିଲା ପରେ ସେ ଷ୍ଟେନ୍ଟା ଏମିତି ରହିବ। ଆୟୋଡିନ୍ ମିଶେଇ ସାରିଲା ପରେ ଏଥିରେ କ'ଣ କରିବ? ତାକୁ ୱାଶ୍ କରିଦେବ। ୱାଶ୍ କରିଦେବ କୋଉଥିରେ? ଇଥାଇଲ୍ ଆଲକୋହଲରେ ୱାଶ୍ କରିବ। କି ଏକ୍ସପେରିମେଣ୍ଟଟା ତମେ ଯଦି ଘୋଷିବା ତୋର ମନେ ରହୁନି, କିଛି ଚଳିବ, ଏଇଟା ବି ତମ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ଶୁଣିଥାଏ। ଏଥିରେ ତାପରେ କ'ଣ କରିବ? ତମେ ୱାଶ୍ କରିଦେବ। ୱାଶ୍ କଲେ ଧୋଇଦେବ କୋଉଥିରେ? ଇଥାଇଲ୍ ଆଲକୋହଲ। ଇଥାଇଲ୍ ଖାତାରେ କେମିତି ଲେଖିଦେଇଥା, ଆଗକୁ କାମରେ ଆସିଲେ ଟିକେ ଅନେଇଦେବ। ସୋ ଇଥାଇଲ୍ ଆଲକୋହଲରେ କରିଦେଲେ ଏଇଟା ଦୁଇଟା କଲର୍ ଆସିବ। ତମର ଏକ୍ସପେରିମେଣ୍ଟ ଦେଇଛି, ଏଇଟା ଦୁଇଟା କଲର୍ ଆସିବ। ଗୋଟେ କଲର୍ ଆସିବ କିଛି ଗୋଟେ କ'ଣ ବ୍ଲୁ କଲର୍, ଆଉ ଗୋଟେ ଆସିବ କଲର୍ କ'ଣ ଲେସ୍। ତମର ଯୋଉ ବ୍ୟାକ୍ଟେରିଆ ଦେଖିଲ କ୍ରିଷ୍ଟାଲ ଭାয়োଲେଟ୍ ଯୋଉଟା ଦେଖାଯାଇଥିଲା, ଏଇଟା କଲର୍ ଆସିଲେ କ'ଣ? ଏଟା ଆସିଲେ ବ୍ଲୁ କଲର୍। ଏଇଟା କୋଉ କଲର୍ ଦେଖାଥିଲା? Blue colour. କିନ୍ତୁ ଏଠି ଏକ୍ସପେରିମେଣ୍ଟ କଲା ପରେ ତମର ଦୁଇଟା ଜିନିଷ ଆସିବ। ଫାଷ୍ଟ ଆସିବ ବ୍ଲୁ କଲର୍, ଫାଷ୍ଟ ଆସିବ blue colour, BLUE colour। ଏଇଟା କେମିତି କରାହବ ମୁଁ ତମକୁ ଟେଲିଗ୍ରାମରେ ଜଏନ୍ କରିଦେଇଥାଏ, ଆଜି କ୍ଲାସ୍ ସରିଲା ପରେ ମୁଁ ସେଟ୍ ଦେବି। ତାପରେ ଆଉ ଗୋଟେ ଆସିବ କ'ଣ? ଫାଷ୍ଟ କରାହେଲେ ବ୍ଲୁ କଲର୍, ଆଉ ଗୋଟେ ଆସିବ କଲରଲେସ୍।
କଲରଲେସ୍। ସୋ ଯୋଉଟା ବ୍ଲୁ କଲର ହେଇଥିବେ, ତାକୁ ତମେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ କହିବ। କ'ଣ କହିବ? Gram positive bacteria, gram positive bacteria। ଆଉ ଯିଏ କଲରଲେସ୍ ହେଇଥିବେ, ତାକୁ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ କହିବ, ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ବୋଲି କହିବ। ଆର ଡିଫରେନ୍ସ ଦେଖିଲା ଆସି ତମର କ୍ଲିୟର ହେଇଯିବ। ବେସିକାଲି ଆ ସହିତ ଯଦି ଆଡିସନ୍ କରିଦେବ, ଷ୍ଟେନ୍ କରିଦେବ, ହେଲା, ବା ଆଡିସନ୍ ଯଦି କ'ଣ କହିବେ, କଲରଲେସ୍ରେ ତମେ ଯଦି ଆଡିସନ୍ ଷ୍ଟେନ୍ କରିଦେବ, କ'ଣ କରିଦେବ କି ଆଡିସନ୍ ଷ୍ଟେନ୍ କରିଦେବ, ତାହେଲେ କଲର କ'ଣ ହେଇଯିବ? ପିଙ୍କ ହେଇଯିବ। କ'ଣ ହେଇଯିବ? ପିଙ୍କ କଲର ହେଇଯିବ। କହିବ, ସାର୍, ଷ୍ଟେନ୍ ମାନେ କ'ଣ? ଆମେ ଜାଣିଥିଲେ ନା କ୍ରିଷ୍ଟାଲରେ ଯୋଉଟା ମିଶେଇଥିଲେ। ଓ ଭାଇ, ଏତେ ଜଲ୍ଦି ଆପଣ ଭୁଲିଗଲେ? ବ୍ୟାକ୍ଟେରିଆ will takes ନା, ये क्या हो रहा है? मजाक चल रहा है क्या? ଓକେ, ସାଫରେଞ୍ଜିଆ ବୋଲି କୁହନ୍ତି ଏଟାକୁ। ତମେ ଯୋଉ ଆଡ୍ କରିବ ଆଡିସନ୍ ଷ୍ଟେନ୍, ଏ ଷ୍ଟେନ୍ର ନେମ୍ କ'ଣ? ସାଫରେଞ୍ଜିଆ। ସୋ ଏଇଟା ତମେ ପ୍ରାକ୍ଟିକାଲ ସେକ୍ସନରେ ଦେଖିବ। ଯେଉଁମାନଙ୍କର କଷ୍ଟ ହେଉଛି, କିଛି କଥା ନାହିଁ। ସେକେଣ୍ଡ କଥା କି ଉମିଦ କରୁଛି ଏତିକି ବୁଝିଯାଇଥିବ। ଏଇଟା ଟିକେ ମାନ୍ଦା କ୍ଲାସ୍ରେ ଗଲା। ଏବେ ଦେଖିବା ରିଜନ୍ କାହିଁକି ବ୍ୟାକ୍ଟେରିଆ କ'ଣ ହେଉଛି, ହୋଲ୍ଡ ଦ ଷ୍ଟେନ୍। କାହିଁକି ବ୍ୟାକ୍ଟେରିଆ କ'ଣ କରୁଛି, ଷ୍ଟେନ୍କୁ ହୋଲ୍ଡ କରିଦେଉଛି ବା ଭିତରେ ରହିଯାଉଛି। ତାର ରିଜନ୍ ଦେଖିବାକୁ ହେଲେ ଫାର୍ଷ୍ଟ କଥା ଆମର କ'ଣ, ଆମର ଟିକେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଏକ୍ସପେରିମେଣ୍ଟ କରିବାରେ ପ୍ରାକ୍ଟିକାଲ ଦରକାର। କହିବେ, ସାର୍, ଏଇଟା ଏକ୍ଜାମ୍ରେ ପଡ଼ିବ କି gram positive bacteria, negative bacteria ପଡ଼ିବ? ଏକ୍ସପେରିମେଣ୍ଟରୁ ପଡ଼ିନି। ଏକ୍ସପେରିମେଣ୍ଟରୁ ଖାଲି only first line କି was develop by scientist was complete। ତାପରେ ଆମର ଷ୍ଟ୍ରେନ୍ ଅନୁସାରେ ଗ୍ରାମ ଦୁଇ ପ୍ରକାର ଆମର କ'ଣ, ସରି, ବ୍ୟାକ୍ଟେରିଆ ଦୁଇ ପ୍ରକାର। ଗୋଟେ ହେଉଛି gram positive bacteria, gram negative bacteria। Complete, ଖତମ, ଟାଟା। ସେକେଣ୍ଡ ଦେଖ, ଦେଖିବ ଡିଫରେନ୍ସ ଦେଖିଦେବା ପରେ। ଓକେ, ମୁଁ ଲିଭେଇ ଦେଉଛି। ଡିଫରେନ୍ସ ଦେଖିବାକୁ ହେଲେ ଆମର ଦୁଇଟା ଜିନିଷ, ପଜିଟିଭ ବ୍ୟାକ୍ଟେରିଆ ଆଉ ନେଗେଟିଭ ବ୍ୟାକ୍ଟେରିଆ ଭିତରେ ଡିଫରେନ୍ସ ଦେଖିବା, ଆଉ କିଛି ନାହିଁ। ସୋ ଏଇଟା ଭିତରେ ଡିଫରେନ୍ସ କଲା ପରେ ଆମର ବେସିକାଲି ପ୍ରୋକ୍ୟାରିଓଟିକ୍ ବିଷୟରେ କଥା ସରିଯିବ। ସେଥିପାଇଁ ଛୋଟ କନସେପ୍ଟ ଥିଲା ବୋଲେ ମୁଁ କହୁଥିଲି ନା, 15-20 ମିନିଟ୍ରେ ସରିଯିବ। କ'ଣ କରିବା, ଏଠି ଲେଖିଦେଉଛି ବ୍ୟାକ୍ଟେରିଆ, ତାକୁ ଡିଭାଇଡ଼ ଯାହା କରିବା କଥା କରିବା। ଆଉ ବ୍ୟାକ୍ଟେରିଆ ତମ କ୍ଲାସ୍ରେ ଯାହାର ଯଦି ମ୍ୟାଥର ମତଲବ କି ନୋଟ୍ ଥିବ ଦଶମ କ୍ଲାସ୍ର, ତାହେଲେ ମୋତେ ସେଣ୍ଡ କରିବ। ତମ ସାନ ଭଉଣୀମାନଙ୍କୁ କାମରେ ଆସିବ। ମ୍ୟାଥର କେଉଁଠି ସେଣ୍ଡ କରିବ? ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିବ। ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ମେସେଜ୍ କରିବ, ମୁଁ ଯଦି ରିପ୍ଲାଏ ଦେଲେନି ତାହେଲେ ଦୁଃଖ କରିବନି, ମୁଁ କିଛି ଟାଇମ୍ ପରେ ରିପ୍ଲାଏ ଦେବି। ଦେଖିଲେ ମୁଁ ମେସେଜରୁ ଦେଖିପାରୁନି ସମସ୍ତଙ୍କର। ଓକେ, ସୋ ଦେଖ, ଫାର୍ଷ୍ଟ କଥା ବ୍ୟାକ୍ଟେରିଆକୁ ଆମର ବେସିକାଲି ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ଦେଖିଲେ ଗ୍ରାମ ପଜିଟିଭ, ଆଉ ଗୋଟେ ହେଉଛି ଗ୍ରାମ ନେଗେଟିଭ। ଗ୍ରାମ ପଜିଟିଭ ଆଉ ଗୋଟେ ହେଉଛି ଗ୍ରାମ ନେଗେଟିଭ। ଗ୍ରାମ ନେଗେଟିଭ ସେଇଟା କ'ଣ ଦରକାର? ଓକେ, ସୋ ଆମେ ଦୁଇଟା ଦେଖିଲେ। ଯଦି କହିବ କି ନା, ଆମର ବେସିକାଲି କ'ଣ କହିବ କି ଗ୍ରାମ ପଜିଟିଭ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା ଥିକ୍। କ'ଣ ଦେଖାଯାଏ? ସେଲ୍ ୱାଲ୍ ଦେଖାଯାଏ। କହିବ, ସାର୍, ଗ୍ରାମ ପଜିଟିଭ ବ୍ୟାକ୍ଟେରିଆର ସେଲ୍ ୱାଲ୍ କ'ଣ ଅଛି? ଆରେ ବ୍ୟାକ୍ଟେରିଆ କହୁଛି ବା। ସୋ ବ୍ୟାକ୍ଟେରିଆ ଦୁଇ ପ୍ରକାର କହୁଛି। ପିଲାଟି ସେଲ୍ ୱାଲ୍ କଥା ଭାବନ୍ତି, ସାର୍, ପଜିଟିଭ ନେଗେଟିଭ କହିଲେ ସେଥିରେ ପୁଣି କ'ଣ ସେଲ୍ ୱାଲ୍ କହିଲେ? ଆରେ ବ୍ୟାକ୍ଟେରିଆ କଥା କହିଛି ରେ, ବ୍ୟାକ୍ଟେରିଆର ସେଲ୍ ୱାଲ୍ ରହିଛି କି ନାହିଁ? ୟେସ୍। ସୋ ଏଥିରୁ କ'ଣ କିଛି ବ୍ୟାକ୍ଟେରିଆର ସେଲ୍ ୱାଲ୍ କ'ଣ ଦେଖାଯାଏ? ଥିକ୍ ଦେଖାଯାଏ, କିଛି ଥିନ୍ ଦେଖାଯାଏ। ସୋ ଥିକ୍ ମାନେ ଶକ୍ତ, ଟାଣ, ତମେ ଜାଣିଥିବ। ସୋ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆର ସେଲ୍ ୱାଲ୍ ଥିକ୍। କ'ଣ ଦେଖାଯିବ? ସେଲ୍ ୱାଲ୍, ଏଇଟା ଇମ୍ପୋର୍ଟାଣ୍ଟ, ଥିକ୍। ଆର ସେଲ୍ ୱାଲ୍ କ'ଣ? ଥିନ୍। ସେଲ୍ ୱାଲ୍ ଥିନ୍। ମୋ ସହିତ ଲେଖ। ସୋ ମୁଁ ତମକୁ ଜାଗା ବି ଛାଡ଼ି ଦେଉଛି, ସାଇଡ୍ ବି ହେଇଯାଉଛି, ସୁବିଧା ହେବ। ଲିପିଡ କଣ୍ଟେଣ୍ଟ ଲେସ୍ ହେଲା। ଆଉ ଗୋଟେ ହେଉଛି କ'ଣ ଆମର ଲିପିଡ କଣ୍ଟେଣ୍ଟ ମୋର୍। ଯଦି କହିବା ଆର ଲିପିଡଟା ସାଧାରଣତଃ କ'ଣ, ଇଏ ଲିପିଡ ବହୁତ ଜୋରେ କ'ଣ, ବହୁତ କମ୍, ମତଲବ କି କମ୍ ସେ କ'ଣ କରେ କି ଲିପିଡ କଣ୍ଟେଣ୍ଟ କରେ କି ଏଇ ଯେଉଁ cell wall. Gram positive bacteria basically କ'ଣ କରେ କି ଲିପିଡ କଣ୍ଟେଣ୍ଟ ସବୁଠୁ ଲେସ୍ କରେ। ସୋ ଲେଖିଦେବ ଲିପିଡ କଣ୍ଟେଣ୍ଟ ଲେସ୍ ବା ହଁ, ଏମିତି ଲେଖିଦେବ ଚଳିବ, ଲିପିଡ କଣ୍ଟେଣ୍ଟ ଲେସ୍। ଏଠି ଲିପିଡ କଣ୍ଟେଣ୍ଟ ମୋର୍ ଲେଖିଦେବ। ମୁଁ ସିଧା କାହିଁ ମାରିଦେଇଛି, ଏଇଠି ଲେଖିଦେବ। ସୋ ଥାର୍ଡ କଥା ଯଦି କହିବ, ସେଲୱାଲ ଯଦି କହିବ କି କ'ଣ କହିବ, ଲାଇସୋଜୋମ ମୋର ଦେଖାଯାଏ। ବେସିକାଲି କିଛି ପିଲା ଯଦି କ୍ୱେଶ୍ଚନ୍ ପଚାରିବ, ସାର୍, ଯୋଉ ଆମର ଏଇଟା କ'ଣ ଥିକ୍ ଆଉ ଏଇଟା ଥିନ୍? ଥିକ୍ ମତଲବ ଶକ୍ତ ଜାଣିପାରିବ, ଥିନ୍ ମତଲବ କମ୍ ଇଏ ଜାଣିପାରିବ। ସୋ ଏଇଟା ବେସିକାଲି ସଲ୍ୟୁବିଲିଟି ହେଲା। ସଲ୍ୟୁବିଲିଟି ଯଦି କହିବ, ଏଇଟା ମୋର ସଲ୍ୟୁବିଲିଟି। ସେଲୱାଲ ଥିନ୍ ଯୋଉଟା କହିଛି, ଥିନ୍ କହିଲେ କ'ଣ ମାନେ ଟିକେ ନରମ, ଟାଣ କହିଲେ ଥିକ୍। ସୋ ଥାର୍ଡ କଥା କହିବା, ମ୍ୟୁରାମିକ୍ ଏସିଡ୍ ଏଥିରେ ଦେଖାଯାଏ, ଏଠାରେ ଦେଖାଯାଏ ନାହିଁ। ବେସିକାଲି ଏଠାରେ କମ୍ ଦେଖାଯାଏ, ଏଟା କମ୍ ଦେଖାଯାଏ। ଏମିତି ଲେଖିଦିଅ, କାହିଁକି ଛାଡ଼ିବ? ମ୍ୟୁରାମିକ୍ ଏସିଡ୍ ମୋର୍ ସିନ୍ ଲେଖିଦିଅ। ଓକେ, ଏସିଡ୍ is ମୋର୍ ଲେଖିଦିଅ। ଏଠି muramic acid is less. Less ମତଲବ ମ୍ୟୁରାମିକ୍ ଏସିଡ୍ କମ୍ପ୍ଲିଟ୍ କରିବ। ମୁଁ ତମକୁ ସର୍ଟରେ ଛାଡ଼ିଛି। ଏ ଭାଇ, ସବୁ ଜାଗା ଲେଖିଲା ଆସିକି ଜାଗା ଦରକାର ନା, ଟାଇମ୍ ଦରକାର ନା, ଦୁଇଟା ଜିନିଷ ଦରକାର। ଓକେ, ସୋ ତାପରେ ଯଦି କହିବ କି ମେଜୋଜୋମ୍ଟା ସାଧାରଣତଃ କ'ଣ କମନଲି ଆମର ଗ୍ରାମ ପଜିଟିଭ ବ୍ୟାକ୍ଟେରିଆରେ ଦେଖାଯାଏ, ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆରେ ଦେଖାଯାଏ ନାହିଁ। ଏପଟ ସାଇଡ଼୍ରେ ବି ଲୁଚିଗଲେ ଚଳିବ ଯେ, ଲାଇଟ୍ ହେଇକି ଅଛି, କରେଣ୍ଟ ମାରିଦେବ। ସୋ ମେଜୋଜୋମ୍ ସାଧାରଣତଃ କମନଲି ଫାଉଣ୍ଡ କୋଉଠି ଦେଖାଯାଏ? ଆ ପାଖରେ କମନଲି ଫାଉଣ୍ଡ ଦେଖାଯାଏ। ସୋ ଲେଖିଦିଅ, mesosome are commonly found. Found ମାନେ ଦେଖାଯାଏ। ଏଠି କ'ଣ କହିବ? ଲେସ୍ କମନଲି ଫାଉଣ୍ଡ। ଏଠି ଲେସ୍ କମନଲି ଫାଉଣ୍ଡ। କିଏ? ମେଜୋଜୋମ୍। କିଏ? ମେଜୋଜୋମ୍। କହିବେ ସାର୍, ଆମର ମେଜୋଜୋମ୍ କ'ଣ? ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍। କାହାକୁ କହୁଥିଲେ? ମେଜୋଜୋମ୍କୁ କହୁଥିଲେ, ମନେ ପଡୁଛି ନା? ପିଲା କହୁଛନ୍ତି ଏଠି ଲାଇଟ୍ କାହିଁକି ଜଳୁଛି ନା? ଲାଇଟ୍ ଲାଗିଛି, ଆଉ ଜଳନ୍ତାନି। ବ୍ଲୁ ଆମର କ'ଣ କହିବ, ଟିକେ ଡାର୍କ ଲାଇଟ୍, କ'ଣ କହିବ, ୱାର୍ମ ଲାଇଟ୍ ଲାଗିଛି, ସୋ କଲର୍ଟା ଏମିତି। ଆଉ ଦେଖ, ତା ସହିତ କ'ଣ ମେଜୋଜୋମ୍ ସହିତ ପିଲାଇଆର ଯଦି କହିବ କମନ୍ ହେଲା, ପିଲାଇଆର ମୋର କମନ୍। ଯଦି କହିବ ପିଲିଆ ପାଖରେ କ'ଣ ବହୁତ କମ୍ ଜାଗାରେ ଇଏ କ'ଣ ଦେଖାଯାଏ ନାହିଁ। ଏଠି ମୋର କମନ୍ ମତଲବ ଦେଖାଯାଏ ପିଲି। ମୁଁ କହିଥିଲି ପିଲିଟା may be present or absent, so କିଛି କିଛି ବ୍ୟାକ୍ଟେରିଆ ପିଲି ଦେଖାଯାଏନି। So pili are less common, less commonly found ଲେଖିଦିଅ। ସୋ ଯଦି କହିବ ଏଠି ଲେସ୍ ହେଲା, ତାହେଲେ ସେଠି କ'ଣ ହେଇଥିବ? ମୋର ହେଇଥିବ। ସୋ ଏଠି ମୋର କମନଲି ଫାଉଣ୍ଡ। ଏଇ ଉପର କଥା ମୁଁ ଏଠି ଲେଖିଥିଲି, ଆଉ କିଛି କଥା କରିନି। ତାପରେ ଯଦି କହିବ କି outer membrane around cell wall is absent, outer membrane around cell wall is present। ମତଲବ ଯୋଉ ସେଲ୍ ୱାଲ୍ଟା ସାଧାରଣତଃ ଆ ପାଖରେ କ'ଣ ଥାଏ କି ଆଉଟର ମେମ୍ବ୍ରେନ୍ ଯୋଉ ସେଲ୍ ୱାଲ୍ ଦେଖାଯାଏ, ଆ ପାଖରେ ଆବସେଣ୍ଟ ଥାଏ, ଆ ପାଖରେ ପ୍ରେଜେଣ୍ଟ ଥାଏ। ପିଲା ଏଥିରେ ଡାଉଟ୍ ପଚାରନ୍ତି, ସାର୍ ସେଲ୍ ୱାଲ୍ ଆପଣ ତ କହିଲେ ଠିକ୍, ପୁଣି କହିଲେ ଆବସେଣ୍ଟ। ଭାଇ, ଆବସେଣ୍ଟ ତ ରହିଲା, ପୁଣି ଠିକ୍ କେମିତି ହବ, ଥିନ୍ କେମିତି ହବ? ଇଏ कोई पूछने वाले सवाल होता है क्या? ନାଇଁ, ସେଲ୍ ୱାଲ୍ ମୁଁ ଆଉଟର ହେଲା ମେମ୍ବ୍ରେନ୍ର ଆରାଉଣ୍ଡ ସେଲ୍ ୱାଲ୍ କହିଛି। ସୋ ଆମେ ଦେଖିଥିଲେ ଯୋଉ ସେଲ୍ ମେମ୍ବ୍ରେନ୍ ଥିଲା, ତିନିଟା ଟାଇପ୍ ଥିଲା। ଫାର୍ଷ୍ଟ ଉପରଟା ଗ୍ଲାଇକୋକାଲିକ୍ସ ଦେଇଥିଲେ, ତା ପୂର୍ବଟା ସେଲ୍ ୱାଲ୍ ଦେଖିଥିଲେ, ତା ତଳଟା ପ୍ଲାଜମା ମେମ୍ବ୍ରେନ୍ ଦେଖିଥିଲେ। ସେଠି କହିଛି ମାନେ कुछ तो गाल में कुछ काला है ନା। ସୋ ଯଦି କହିବ କି କ'ଣ around cell wall, outer membrane around cell wall absent ଲେଖିଦିଅ ଏମିତି, ମାନେ କନଫ୍ୟୁଜ ହବ। Outer membrane around cell wall, around cell wall minus NT ମତଲବ ଆବସେଣ୍ଟ। ଏଠି କ'ଣ ରହିବ କି? ଏଇଟା ରହିବ ପ୍ରେଜେଣ୍ଟ। ଓକେ ସାର୍, କଥା ସରିଗଲା। କ୍ୟାପସୁଲ ମେ ବି ଆବସେଣ୍ଟ ଦେଖାଯାଏ, କ୍ୟାପସୁଲ ମେ ବି ପ୍ରେଜେଣ୍ଟ ଦେଖାଯାଏ। କ୍ୟାପସୁଲ କାହା ପାଖରେ? କ୍ୟାପସୁଲ ସାର୍ କ'ଣ? ଆମେ ଟିକେ ଶୁଣିଥିଲୁ ଗ୍ଲାଇକୋକାଲିକ୍ସ। ଗ୍ଲାଇକୋକାଲିକ୍ସରେ ଯୋଉଟା ଟାଣ ଥିଲା, ତାକୁ ଆମେ କହୁଥିଲେ କ୍ୟାପସୁଲ। ୟେସ୍ ର ନୋ? ଦେଖିଥିଲେ ସ୍ଲାଇମ୍ ଲେୟାର, କ୍ୟାପସୁଲ। ସ୍ଲାଇମ୍ ଲେୟାରଟା ମତଲବ ତମେ କହିବ କୋମଳ, କ୍ୟାପସୁଲ କହିଲେ ଟିକେ ଟାଣ। ସୋ କ୍ୟାପସୁଲଟା ତାହେଲେ ମୋତେ ଏଇଠି କ'ଣ ଦେଖାଯାଏ? ଏଠି ଆବସେଣ୍ଟ ଦେଖାଯାଏ। କ୍ୟାପସୁଲ ଆବସେଣ୍ଟ। ଏଠି ତାହେଲେ କ୍ୟାପସୁଲ କ'ଣ ହେଇଥିବ? ଗୋଟେ ତ ଯଦି ଆବସେଣ୍ଟ ହେଇଛି, ଏଠି ଗୋଟେ ପ୍ରେଜେଣ୍ଟ ହେଇଥିବ, ଆମେ ଜାଣିଛୁ। ଆଉ କ'ଣ ସାର୍, ଏଇଟା ଗୋଟେ କଥା। ଓକେ, ଯଦି କହିବା ସାର୍ ଏକ୍ଜାମ୍ପଲ କୁହନ୍ତି, ଏଇଟା ଆକ୍ଚୁଆଲି ବେସିକାଲି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲଟା। ସୋ ମନେ ରଖ ଏକ୍ଜାମ୍ପଲ। ଓକେ, ଠିକ୍ ଅଛି। ସୋ ଏକ୍ଜାମ୍ପଲ ଆର ଯଦି ଲେଖିଦେବ, ତାହେଲେ ବେସିଲସ୍ ଲେଖିଦିଅ ଫାର୍ଷ୍ଟ। ବେସିଲସ୍ ଲେଖିଦିଅ, ଲେକ୍ଟୋବାସିଲସ୍ ଲେଖିଦେବ, କିନ୍ତୁ ନେମ୍ ଲେକ୍ଟୋବାସିଲସ୍ ଲେଖିଦିଅ ବା ଲେକ୍ଟୋବାସିଲସ୍, ଭୁଲ କରିଦେଲି, ଠିକ୍। ସୋ ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇପାରିବ। ମୁଁ ଦୁଇଟା ଦେଇଦେଇଛି, ଆହୁରି ବି ଲେଖିପାରିବ ଯଦି ଲେଖିପାରିବ। ଆର ବି ଏକ୍ଜାମ୍ପଲ୍ ସେମିତି ତମେ ଏକ୍ଜାମ୍ପଲ୍ ଯଦି ଲେଖିବ, ଇ କୋଲାଇ ଯୋଉ ତ କହୁନ, ଏଇଟା ହେଉଛି ଆର ଏକ୍ଜାମ୍ପଲ୍। ରାଇଜୋବିୟମ୍, ତାପରେ ଲେଖିଦେବ ଇ କୋଲାଇ, ରାଇଜୋବିୟମ୍, ତା ସହିତ ଲେଖିଦେବ ଏସେରିଚିଆ କୋଲାଇ, ଯୋଉଟା ଇ କୋଲାଇ ତ ନା କଟ୍ କରିବେନି। ଆଉ ଯଦି କହିବ ଆଜାଟୋ ବ୍ୟାକ୍ଟେରିଆ, ତମେ ଗୋଟେ ଶୁଣିଥିବ, ସେଇଟା ବି ଆଜାଟୋ ବ୍ୟାକ୍ଟେରିଆ, ଆଜାଟୋ ବ୍ୟାକ୍ଟେରିଆ। ତମକୁ ନିଟ୍ରେ କୋଶ୍ଚିନ୍ ପଚାରିଲେ ଏତେ ବି ଭିତରକୁ ପଚାରିନି, ଭିତରକୁ ତମକୁ ପଚାରିଲେ ତମକୁ ଭାବି ପଡୁଥିବ ଇ କୋଲାଇର ହେଲା ଗ୍ରାମ୍ସ ଆମର କ'ଣ ନେଗେଟିଭ ନା ପଜିଟିଭ, ଡାଇରେକ୍ଟ କୋଶ୍ଚିନ୍ ପଚାରିଦେବ, ତାହେଲେ କହିବ ଇ କୋଲାଇ ମାନେ ନେଗେଟିଭ। ତମକୁ ଯଦି କହିବ ଲାକ୍ଟୋବାସିଲସ୍, ନାଇଁ, ଏଇଟା ଗୋଟେ ଲାକ୍ଟୋବାସିଲସ୍, ତ ଏଇଟା ଗୋଟେ ପଜିଟିଭ। ଏମିତି ଡାଇରେକ୍ଟ କୋଶ୍ଚିନ୍, ଏମିତି ଷ୍ଟେଟମେଣ୍ଟ ପଚାରେ, ଏତେ ବି ଖାଇଯାଏନି। ଆଉ କିଛି ପିଲା କହିଥିଲେ ସାର୍ UPSC prepare ଆମେ କରୁଛୁ। କିଛି ପିଲା ବି ଆମ କ୍ଲାସ୍ରେ ଅଛନ୍ତି, ସେମାନେ କହୁଛନ୍ତି ଆମେ ପ୍ଲସ୍ ଆମର କ'ଣ ସାଇନ୍ସ ନେବୁ ନା ଆର୍ଟ୍ସ ନେବୁ, କ'ଣ ନେବୁ କୁହନ୍ତୁ। ବେସିକାଲି ତମର ଦେଖ, UPSC ପାଇଁ ତମର ସାଇନ୍ସ ଆର୍ଟ୍ସ ଏଗୁଡ଼ା କିଛି ଫଲୋ କରେନି। ତମେ ଯେଉଁଟା ବି ପଢ଼ିବ, ତମର ଗୋଟେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ଗୋଟେ କ'ଣ ଦରକାର କହିବ? ତମେ ଯଦି କହିବ କି ଗୋଟେ ସାର୍ଟିଫିକେଟ୍ ଦରକାର ତମର, ବୁଝିପାରୁଛ? ୟେସ୍। ସୋ ଏଇଟା ପାଇଁ ତମର ଯେଉଁଟା ବି ପଢ଼ିବ ଚଳିବ।
ତମର +3 ଗଲା ପରେ ଯାଇକି ଭାବିବ ଆମେ କ'ଣ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରିପେୟାର ହେଉଥା, ଭଲ ପଡ଼ିବ, କିନ୍ତୁ ଆଗକୁ ଟିକେ ଟାଇମ୍ ଦରକାର। ନିଟ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛ, ନିଟ୍ ତ ଦେବ, +2 ଏକ୍ଜାମ୍ ପରେ ସେ ଦେଇଦେବ। ଆଉ ଜେଇ ବି ସେଇଭଳିଆ, ଜେଇ ମେନ୍ ତ ତାପରେ ଆଉ କ'ଣ କହିବା। ଆ ପରେ ଜେଇ ମେନ୍ ବ୍ୟାକ୍ଟେରିଆ ପଢ଼ୁଛନ୍ତି, ଯାହା ହଉ ଭଲ କଥା। ଯଦି କହିବ କି ଆମର ବ୍ୟାକ୍ଟେରିଆକୁ ଏବେ ଡିଭାଇସନ୍ କରିଦେବା, ମୋତେ କୁହ ଡିଭାଇଡ଼ଟା ଏବେ କରିଦେବା କି ଆମର ବାୟୋଲୋଜିକାଲ କ୍ଲାସିଫିକେସନ୍ କରିବା ବ୍ୟାକ୍ଟେରିଆକୁ? ବେସିକାଲି ଭାବୁଛି ଏବେ କରିଦେବା, ଖାଲି ଲେଖିଦେଇଥିବା, ତା ବିଷୟରେ ଆଗକୁ ଲେଖିବା ବାୟୋଲୋଜିକାଲ କ୍ଲାସିଫିକେସନ୍। ସୋ ବ୍ୟାକ୍ଟେରିଆକୁ ବେସିକାଲି ଆମେ କେଉଁ ଭାଗରେ ବିଭକ୍ତ କରୁଛେ କି ଚାରି ପାଞ୍ଚ ଭାଗରେ ବିଭକ୍ତ କରୁଛେ, ବେସିକାଲି ଚାରି ଭାଗରେ। ଫାର୍ଷ୍ଟ ଦେଖାହେଉଛି, ଏଇଟା ହେଉଛି ଲେଖିବି ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆକୁ ଫାର୍ଷ୍ଟ କେମିତି ଦେଖାଯାଏ? ରଡ୍ ସେପ୍ ଦେଖାଯାଏ। ଫାର୍ଷ୍ଟ କେମିତି ଦେଖାଯାଏ? ରଡ୍ ସେପ୍ ଦେଖାଯାଏ। ସେକେଣ୍ଡ ହେଉଛି କ'ଣ? ସ୍ପେରିକାଲ ସେପ୍। ସ୍ପେରିକାଲ ମାନେ ବୁଝିପାରୁଛ? ସ୍ପେରିକାଲ ଗୋଟେ ହେଉଛି ରଡ୍ ସେପ୍, ଆଉ ଗୋଟେ ହେଉଛି ସ୍ପେରିକାଲ, ଆଉ ଗୋଟେ ହେଉଛି ବ୍ଲାକ୍ କଲର୍ ଲେଖିଦେଉଛି, ଆଉ ଗୋଟେ ହେଉଛି ସ୍ପିରାଲ ହେଲା, ଯାହାକୁ କୁହନ୍ତି ସ୍ପିରାଲ, ସ୍ପିରିଲିୟମ ବୋଲି କୁହନ୍ତି। ଓକେ, କଟ୍ କରିଦେବ। ଆଉ ଗୋଟେ ହେଉଛି କୋମା ସେପ୍। ଇଏ होता है बैक्टीरिया का शेप। ଆର ନେମ୍ ସବୁ ଅଲଗା ଅଲଗା ଅଛି ହେଲା, ଯେମିତିକି ଏକ୍ଜାମ୍ପଲ୍ ହେଉଛି ଆ ନାଁ ହେଉଛି ସ୍ପିରିଲିୟମ, ସ୍ପିରିଲା, ସେମିତି ଅଲଗା ନେମ୍ ଅଛି। ଏମିତି ତମେ ଆଗକୁ ପଢ଼ିବ, କାହିଁକି ଏତେ ଆଗକୁ ଟେନସନ୍ ଦେବେ। ଏବେ ଆମର ଗୋଟେ ସୁନ୍ଦର ସା ଟପିକ୍ ଆସିବାରେ ୟୁକ୍ୟାରିଓଟିକ୍। ତାର ଆଜି ଆମର ଖାଲି ଇଣ୍ଟ୍ରୋଡକ୍ସନ୍ ରହିଯିବ, କାଲି ତାର କ୍ଲାସ୍ ଚାଲିବ, ତିନି ଚାରିଟା କ୍ଲାସ୍ ତାର ଲେକ୍ଚର ହେଇଯିବ। ତାପରେ ଆମେ ଯାହା ବି ଫିଜିକ୍ସ ହେରିକା ପଢ଼ିବା କଥା ତାପରେ ଡିମାଣ୍ଡ କରିବ। ସୋ ଏବେ ଆମେ ପଢ଼ିବା କ'ଣ? ୟୁକ୍ୟାରିଓଟିକ୍। ତମେ କହିବ ସାର୍ ୟୁକ୍ୟାରିଓଟିକ୍ କ'ଣ? ଆମେ ଜାଣିଥିଲେ ଲାଷ୍ଟ ଯାହାର ଅଛି ଏଇ ତ କଥା। ୟୁକ୍ୟାରିଓଟିକ୍ ସେଲ୍, ଆମେ ସେଲ୍ ଚାପ୍ଟର ପଢୁଛେ ନା, ଏଇ ତ କଥା କି ଡାଇଲଗ୍। ଓକେ, ଏବେ ଆମେ ଡିଭିଜନଟାକୁ କରିଦେବା, ତାକୁ ବି ଆମେ ବହୁତ ପାର୍ଟରେ ଦେଖିବା। ତମେ ସେ ପାର୍ଟ ଗୁଡ଼ିକ ଲେଖିଦିଅ, ବହୁତ ପାର୍ଟ ଦେଖିବା, ବିଶ୍ୱାସ କରିବନି। ପ୍ରୋକାରିଓଟିକ୍ ତ ଛୋଟିଆଟେ ଥିଲା, ୟୁକ୍ୟାରିଓଟିକ୍ ତାଠୁ ବଡ଼ ଅଛି। ତାହେଲେ ଏଇଥିପାଇଁ କହୁଥିଲି ଟିକେ ଏଇଟା ହାଇସ୍ ଥିବ। ଫାର୍ଷ୍ଟ ଆମେ ଦେଖିବା ଯଦି କୋଉଟାକୁ ଭାଙ୍ଗିଲେ ଆମେ ଫାର୍ଷ୍ଟ କ'ଣ ପାଉଛେ? ସେଲ୍ ୱାଲ୍ ପାଉଛେ। ସୋ ସେଲ୍ ୱାଲ୍କୁ ଯିବା। ସେଲ୍ ୱାଲ୍ କହିବେ ସାର୍ ସେଲ୍ ୱାଲ୍ ଭିତରକୁ ଗଲେ କ'ଣ ପାଉଛେ? Plasma membrane. ତାହେଲେ ଏଠି ଲେଖିଦେବା plasma membrane. Okay sir, plasma ମେମ୍ବ୍ରେନ୍କୁ ଗଲେ ତାପରେ କୋଉଠିକି ଯିବା? ନ୍ୟୁକ୍ଲିୟସକୁ ଯିବା। ତାପରେ ନ୍ୟୁକ୍ଲିୟସକୁ ଯିବା। ଓକେ, ଯାଉଛି। ନ୍ୟୁକ୍ଲିୟସକୁ ଗଲେ ଏବେ ଆମର ଏତେ ବାଟ ଲେଖିବା ଅପେକ୍ଷା ଆମେ ଦୁଇଟା ଜିନିଷ ଲେଖିଦେବା, membrane bound cell organelle, membrane non membrane cell organelle. ସବୁ ଫାଷ୍ଟ ଲେଖିଦେବା MEA ମତଲବ ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍। ସେମିତି ଲେଖିଦେବ non membrane bound cell organelle, କାଟିଦେବ। ଓକେ, ସୋ ଆମର ହେଇଗଲା ଏତିକି କନସେପ୍ଟ। ଏଇଠି ଗାର କାହିଁ ପଡ଼ିଗଲା କି? ଓକେ, ସୋ ଆମେ ଗୋଟେ ଗୋଟେ ଦେଖିବା। ମତେ କୁହ, ଆମେ ଏଥର ଖାଲି ଡିଭିଜନ କରୁଛେ, ଆ ବିଷୟରେ ତ ଗୋଟେ ଗୋଟେ ପଢ଼ିବା ନା, ଖାଲି ଆମେ ଏଥର ଏକ୍ଜାମ୍ପଲ ଦେଖିଦେବା। କ୍ଲାସ୍ ଏତିକି ଛୋଟ କ୍ଲାସ୍ରେ ଖତମ କରିଦେବା। ସେଲ୍ ୱାଲ୍ର ଏକ୍ଜାମ୍ପଲ କ'ଣ ସାର୍? ସେଲ୍ ୱାଲ୍ ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ ଥାଏ, ସୋ ପ୍ରେଜେଣ୍ଟ ଇନ୍ ଅଲ୍। ଏଇଟା ଠିକ୍ କି? No, may be present or absent. ଯେମିତି କହିବ ସାର୍ ଆମର ୟୁକ୍ୟାରିଓଟିକ୍ରେ ତ ମଣିଷ ଯାଉଛି, ମଣିଷର ସେଲ୍ ୱାଲ୍ ଦେଖାଯାଏନି। ସୋ ଲେଖିଦେବ may be present or not, may be present or not. Plasma ମେମ୍ବ୍ରେନ୍ଟା ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ ଥାଏ, ସୋ ପ୍ରେଜେଣ୍ଟ ଇନ୍ ଅଲ୍। ନ୍ୟୁକ୍ଲିୟସଟା ବି ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ ଥାଏ, so chromosome and DNA. Nucleus ଲେଖିଦିଅ, ତାପରେ ସହିତ କ୍ରୋମୋଜୋମ୍ ବି ଲେଖିଦିଅ, ତା ସହିତ ଡିଏନଏ ଲେଖିଦିଅ, ପ୍ରେଜେଣ୍ଟ ଥାଏ। ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ କହୁଛି। ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ବୋଲି ଆମେ କ'ଣ ଜାଣିଛେ? ନ୍ୟୁକ୍ଲିୟସ ତ first membrane bound organelle, so first ଲେଖିଦେବା ଆମର କ'ଣ ନ୍ୟୁକ୍ଲିୟସ। ତାପରେ କ'ଣ ଆମର ମାଇଟୋକଣ୍ଡ୍ରିଆ, ଏଇଟା ଆମେ ଜାଣିଛେ ଏକ୍ଜାମ୍ପଲ ହେଲା। ଆମର ପ୍ରୋକାରିଓଟିକ୍ରେ ଯାହା ଏକ୍ଜାମ୍ପଲ ଅଛି ଏଥିରେ ବି ସେଇଭଳିଆ mitochondria, Golgi body, plastid, କ'ଣ ହେଉଛି ପ୍ଲାଷ୍ଟିଡ୍। ସେମିତି କି ତମେ କହିପାରିବ କି ଆମର ବହୁତ କଲରେ। ତାପରେ ତମେ ଯଦି କହିବ ଲାଇସୋଜମ୍ କହିଦିଅ, ଭାକ୍ୟୁଲ କହିଦିଅ, ଏମିତି କ'ଣ ବହୁତ ଏକ୍ଜାମ୍ପଲ୍। ଲାଇସୋଜମ୍ ଲେଖିଦେବ, ଭ୍ୟାକ୍ୟୁଲ। ଓକେ, ଏତିକି ଛାଡ଼ିଦେବ, ବହୁତ ଲେଖା ନାହିଁ। ଏଥର ନନ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ଦେଖିବା। ଆକୁ ଗୋଟେ ଗୋଟେ ଭାଙ୍ଗିକି ଆମେ ଲେଖିବା, ଟେନସନ୍ ନାହିଁ। ସେମିତିକି ନନ୍ ମେମ୍ବ୍ରେନ୍ ବାଉଣ୍ଡ ମାନେ ଆମେ ଶୁଣିଥିଲୁ, ଫାଷ୍ଟ ହେଉଛି କ'ଣ? ରାଇବୋଜମ୍। ରାଇବୋଜମ୍ ଲେଖିଦିଅ। ରାଇବୋଜମ୍ ପାଖରେ ସେଲ୍ ଆମର କ'ଣ ମେମ୍ବ୍ରେନ୍ ନାହିଁ। ରାଇବୋଜମ୍ ସାର୍ ଆଉ କ'ଣ? ସେଣ୍ଟ୍ରିଓଲ, ସେଣ୍ଟ୍ରିଓଲ। ଏତିକି ସରିଗଲା। ଓକେ, ସୋ ଲେକ୍ଚର ଆଜି ଛୋଟ ଥିଲା, ଟେନସନ୍ ନେବନି। 25 ମିନିଟ୍, ତଥାପି 30 ମିନିଟ୍ ପାଖାପାଖି ଲେକ୍ଚର ଅଛି, 6 ମିନିଟ୍ ଲେଟ୍ ହେଲା। ସେ 6 ମିନିଟ୍ରେ ଆମେ ଚାହିଁଥିଲେ ବି ୟୁକାରିଓଟ୍ ବିଷୟରେ ଟିକେ ଜାଣିଦେଇଥାନ୍ତେ। ଯଦି ତମେ ମନା କରିବ ତାହେଲେ ଜାଣିବେନି। ଓକେ, ସୋ ଏମିତି ବି ଲେଖିପାରିବ କି ଆମର ପ୍ରୋଟିଷ୍ଟା। ଆଉ କିଛି ମୁଁ ଯଦି କହିବା ତାହେଲେ ଲେଖିଦେବି କି 3-4 ମିନିଟ୍ ତମର ଖତମ କରିଦେବି, ଆଉ 2-3 ମିନିଟ୍ ତ ଅଛି। ଆଉ ଲେଖିପାରିବ ପ୍ରୋଟିଷ୍ଟା ସାଧାରଣତଃ ଡାଇଆଟମ୍ ହେଲା, ତାର ସେଲୱାଲଟା କେମିତିଆ? ସିଲିକାରେ ହେଲା। ଆଉ କିଛି ଗୁଡ଼ିକ ଇଏ ଅଛନ୍ତି, ତୁମେ ଯଦି ଭାବିପାରିବ କି ଆମର ଯଦି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କରିଦେବ, ତାହେଲେ ମନେରାକୁ ଛାଡ଼ିଦେଲେ ଆଉ ଯାହା ବି ରହିଲେ ସବୁ ଯାକ ୟୁକାରିଓଟିକ୍। ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଏନିମଲିଆ। ପ୍ରୋଟିଷ୍ଟାରେ ଯଦି ଆମେ ଦେଖିବା, ପ୍ରୋଟିଷ୍ଟାରେ ମେ ବି ସମ୍ ହେଲା। ପ୍ରୋଟିଷ୍ଟାରେ ଦୁଇଟା ଜିନିଷ ଦେଖାଯାଏ, ଗୋଟେ ହେଉଛି ଡାଇଆଟମ୍, ଡାଇଆଟମ୍ରେ କହିଥିଲେ ତ ସିଲିକା। ସେକେଣ୍ଡ ହେଉଛି କ'ଣ? ଡାଇନୋଫ୍ଲାଜିଲେଟ୍, ଯାହାର କ'ଣ ଦେଖାଯାଏ? ସେଲୁଲୋଜ ଆଉ ଫସ୍ଫେଟ୍, ସେଲୁଲୋଜ ଆଉ ଫସ୍ଫେଟ୍। ଏଇଟାକୁ ଭାଗ କରିକି ତମେ ଲେଖିବ ଲେଖ, ଯଦି ଲେଖିବନି ତାହେଲେ ମୁଁ କହିବି ତମକୁ, ଲେଖିଦେବ। ତାପରେ ଆମେ ଦେଖିବା ଫଞ୍ଜି, ଫଞ୍ଜିର କାଇଟିନ୍, କାଇଟିନ୍ ପରେ ଲେଖିବା ପ୍ଲାଣ୍ଟ। ପ୍ଲାଣ୍ଟର ସାଧାରଣତଃ କ'ଣ? ସେଲୱାଲ ମୁଁ କଥା କହୁଛି। ତାହେଲେ ଆମର ପ୍ଲାଣ୍ଟର ସେଲୱାଲଟା କାହାକୁ ନେଇ ଗଠିତ ତମେ କୁହ? ସେଲୁଲୋଜକୁ, କିନ୍ତୁ ଆନିମଲର ସେଲୱାଲ ନାହିଁ। କମ୍ପ୍ଲିଟ୍। ଓକେ, ସୋ इतना ही है आज के लिए। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସେୟାର କର, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କର। ମୁଁ କହୁଛି ଲାଇକ୍ଟା କରିପାରିବ, ସବସ୍କ୍ରାଇବ୍ କରିବ, କିନ୍ତୁ ସାଙ୍ଗମାନଙ୍କୁ ସେଣ୍ଡ କରିବନି। ଭାଇ क्या बात है। ମୋତେ ଜଣେ ଏ ଯେଉଁ ସାଙ୍ଗ କହିଥିଲେ, ମାନେ ମୋତେ ପିଲା କହିଥିଲେ, କହିଲେ ସାର୍ ଏଗୁଡ଼ା କ'ଣ ଭଲ କଥା କରୁଛନ୍ତି, ଆମେ ତ ସେଣ୍ଡ କରିବୁନି, ଆପଣ ଯେତେ ଯାହା କଲେ। ସୋ ଗୋଟେ ଥର ଧରିବା ଅପେକ୍ଷା ଲାଇକ୍ ଗୋଟେ କରିଦେବୁ, ଛାଡ଼। आज के लिए इतना ही, तब तक के लिए जय हिंद, वंदे मातरम, जय जगन्नाथ।